ନମସ୍କାର ଦର୍ଶକ ବନ୍ଧୁ, ସର୍ବଶେଷ ତଥ୍ୟ ଅନୁଯାୟୀ ସାରା ଭାରତବର୍ଷରେ କୋଭିଡ ମୃତ୍ୟୁ ସଂଖ୍ୟା 775 ଏବଂ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 24,000 ରହିଛି। ସାରା ପୃଥିବୀରେ 25 ଲକ୍ଷ ଲୋକ କୋଭିଡ-19 ରୋଗରେ ଆକ୍ରାନ୍ତ ହୋଇଛନ୍ତି, କରୋନାରେ ଆକ୍ରାନ୍ତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବା ଆକ୍ରାନ୍ତଙ୍କ ସଂଖ୍ୟା ଦେଖି ଭୟଭୀତ ହେବାର କୌଣସି କାରଣ ନାହିଁ, କାରଣ ଆମେ ଯେଉଁ ଦେଶରେ ରହୁଛେ, ଏଠି ଯେତିକି ସଂଖ୍ୟକ ଲୋକ ଦୁର୍ଘଟଣା ଆଉ ଅନ୍ୟାନ୍ୟ ରୋଗରେ ମରନ୍ତି, ତାଠାରୁ ଯଥେଷ୍ଟ କମ୍ ଆମେ କରୋନା ମୃତ୍ୟୁକୁ ଦେଖୁଛେ ଭାରତବର୍ଷରେ। ଆଉ ଏକ ଭଲ ଖବର ହେଉଛି, ଭାରତବର୍ଷରେ ନୂଆ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ମାତ୍ର 6% ବୃଦ୍ଧି ଘଟିଛି। 6% ଆକ୍ରାନ୍ତଙ୍କ ସଂଖ୍ୟା ଯେତେବେଳେ 100 ଟପିଥିଲା, ତା ପରଠାରୁ ଏହା ହେଉଛି ସବୁଠାରୁ କମ୍ ଦୈନନ୍ଦିନ ଅଭିବୃଦ୍ଧି। ଆଉ ଏତିକି ବେଳେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ଲାଗିଥିବା ଏକାଧିକ କଟକଣାକୁ ହଟାଇ ଦିଆଯାଉଛି। ଯଦିଓ ସପିଂ ମଲ୍ ଆଉ ମାର୍କେଟ କମ୍ପ୍ଲେକ୍ସ ବନ୍ଦ ରହିବ, ଏହା ସୂଚନା ଦେଉଛି ଯେ ମେ 3 ତାରିଖରେ ଯେତେବେଳେ ତାଲା ବନ୍ଦ ଖୋଲିବା ପାଇଁ ଯାଉଛି ବା ଏହା ନେଇ ଚର୍ଚ୍ଚା ଚାଲିଛି, ଏହି କଟକଣା ଯାହା ବର୍ତ୍ତମାନ ସମୟରେ ରହିଛି, ହୁଏତ ଅଧିକ କୋହଳ ହେବାର ଆଶା କରାଯାଉଛି। ତାଲା ବନ୍ଦ ସପକ୍ଷରେ ଏବଂ ବିପକ୍ଷରେ ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ଯୁକ୍ତି ରହିଛି। ତାଲା ବନ୍ଦ ସମୟରେ ଉତ୍ତରପ୍ରଦେଶର ପିଲାମାନଙ୍କୁ, ଯେଉଁମାନେ ରାଜସ୍ଥାନର କୋଟାରେ କୋଚିଂ ନେଉଥିଲେ, ସେମାନଙ୍କୁ ବସ୍ ଯୋଗେ ଅଣାଯାଇଥିଲା। ସ୍ୱତନ୍ତ୍ର ପରମିଶନ ଦେଇଥିଲେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ଆଉ ଏହାରି ଭିତରେ ସବୁଠାରୁ ବଡ଼ ବିଡ଼ମ୍ବନା ମଧ୍ୟ ଘଟିଛି, ଯେତେବେଳେ ଛତିଶଗଡ଼ରେ 3 ଦିନ ଚାଲିଲା ପରେ 12 ବର୍ଷର ଝିଅ ମୃତ୍ୟୁ ମୁଖରେ ପଡ଼ିଛି। ଓଡ଼ିଶା ସମେତ ଭାରତବର୍ଷର ଅନେକ ରାଜ୍ୟରେ ଏବେ ଲକ୍ଷ ଲକ୍ଷ ଶ୍ରମିକ ଅପେକ୍ଷା କରିଛନ୍ତି ରାଜ୍ୟକୁ ଫେରିବା ପାଇଁ। ଏମାନେ ସମସ୍ତେ ତାଲା ଖୋଲିବା ନିଷ୍ପତ୍ତି ଅପେକ୍ଷାରେ ଅଛନ୍ତି। ତାଲା ବନ୍ଦ ଦର୍ଶକ ବନ୍ଧୁ, ଏକ ରାଜନୈତିକ ନିଷ୍ପତ୍ତି ହୋଇପାରେ, କିନ୍ତୁ ଏହା ପଛରେ ଚିକିତ୍ସା ବିଜ୍ଞାନର ଏକ ବଡ଼ ଭୂମିକା ରହିଛି। ଚିକିତ୍ସା ବିଜ୍ଞାନ ଏ କ୍ଷେତ୍ରରେ କହୁଛି କ'ଣ? ତାଲା ବନ୍ଦକୁ ଖୋଲିଲେ ଆମ ପାଇଁ କିଛି ଚ୍ୟାଲେଞ୍ଜ ଅଛି କି? ବର୍ତ୍ତମାନ ସମୟରେ ଭାରତବର୍ଷରେ ଆଉ ଅଧିକ ତାଲା ବନ୍ଦର ଆବଶ୍ୟକତା ଅଛି କି? ଆମ ଦେଶରେ ୟୁରୋପ ଆଉ ଆମେରିକା ଭଳି କରୋନାର ପ୍ରଭାବ ସେତେ ଭୟଙ୍କର ନୁହେଁ ବୋଲି ଏବେ ପ୍ରମାଣିତ ହୋଇଛି କି? ତାଲା ବନ୍ଦ ପରେ ଆମକୁ କି ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ପଡ଼ିବ? ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଡାକ୍ତରଙ୍କ ସହ ଆଲୋଚନା କରିବା ଜରୁରୀ। ମୁଁ ଭାରତବର୍ଷର ଏବଂ ଓଡ଼ିଶାର ଜଣାଶୁଣା ଡାକ୍ତର, ବିଶିଷ୍ଟ ଡାକ୍ତର ଶ୍ରୀଯୁକ୍ତ ଅଶୋକ ମହାପାତ୍ରଙ୍କ ପାଖକୁ ଆମକୁ ଆପଣମାନଙ୍କୁ ନେଇଯିବା ପାଇଁ ଚାହିଁବି। ଡକ୍ଟର ଅଶୋକ ମହାପାତ୍ର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ତାଲା ବନ୍ଦର ଆବଶ୍ୟକତା ଆଉ ନାହିଁ, ବର୍ତ୍ତମାନ ସମୟରେ ଏହା ପ୍ରମାଣିତ ହେଲା କି?
ନିଶ୍ଚୟ ହେଲା। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବି ଯେ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ କରିବି ଯେ ତାଲା ବନ୍ଦ କରି ଆମ ଦେଶକୁ ଗୋଟେ ବିରାଟ ବଡ ରୋଗର ଆକ୍ରାନ୍ତରୁ ବଞ୍ଚା ଯାଇଛି। ଆପଣଙ୍କ ଦିଟା କ୍ୱେଶ୍ଚିନ୍ ହେଲା, ତାଲା ବନ୍ଦ ଦ୍ୱାରା କିଛି ଉପକୃତ ହେଲେ କି ଆମେ? ନିଶ୍ଚୟ ଉପକୃତ ହେଲେ। ଯୋଉ ମାତ୍ରାରେ ରୋଗ ଆମ ଦେଶରେ ବ୍ୟାପିବାର ଥିଲା, ଆମ ସହରରେ, ଆମ ରାଜ୍ୟରେ ବ୍ୟାପିବାର ଥିଲା, ବ୍ୟାପିଲାନି। ଯୋଉ ମାତ୍ରାରେ ଲୋକ ଅନ୍ୟ ଜାଗାରେ ଆକ୍ରାନ୍ତ ହେଇଛନ୍ତି ଆଉ ମୃତ୍ୟୁବରଣ କରିଛନ୍ତି, ଆମ ରାଜ୍ୟରେ କରିନାହାନ୍ତି। ତେଣୁ ବଡ ଖୁସିର କଥା ଯେ ଆମ ରାଜ୍ୟରେ, ଆମ ଦେଶରେ ରୋଗୀଙ୍କର ସଂଖ୍ୟା କମ ଆଉ ଲୋକ ଆକ୍ରାନ୍ତ ଲୋକଙ୍କର ମୃତ୍ୟୁର ସଂଖ୍ୟା କମ। ଏହାର ପ୍ରଥମ କାରଣ ହେଲା ଆମ ଦେଶରେ ତାଲା ବନ୍ଦ ଥିଲା।
କିନ୍ତୁ ଡାକ୍ତର ମହାପାତ୍ର, ଏ ସମ୍ପର୍କରେ ଆଉ ଗୋଟିଏ କଥା ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ୟୁରୋପରେ, ଆମେରିକାରେ, ଯେଉଁମାନେ ପୃଥିବୀର ସମୃଦ୍ଧଶାଳୀ ଦେଶ, ସେ ଜାଗାରେ କରୋନା ଯେତିକି ପ୍ରକୋପ ତିଆରି କଲା, ଭାରତ ବର୍ଷରେ ସେତିକି ପ୍ରକୋପ ତିଆରି କରିପାରିଲା ନାହିଁ। ଏହାର ଉତ୍ତର କ'ଣ କେବଳ ତାଲା ବନ୍ଦ, ନା ଆମେ ଏହା କହିପାରିବା ଯେ କରୋନାର ପ୍ରଭାବ ଭାରତ ବର୍ଷରେ ଭିନ୍ନ ଥିଲା ଏବଂ ଉତ୍ତର ୟୁରୋପରେ ଅଲଗା ଥିଲା, ଆମେରିକାରେ ଭିନ୍ନ ଥିଲା? ତ ଏହା ପ୍ରମାଣିତ ହେଲା କି ଆମେ କହିପାରିବା କି କରୋନା ଲେସ୍ ଭିରୁଲେଣ୍ଟ ଥିଲା, କମ୍ ଭୟଙ୍କର ଥିଲା?
ସେମିତି ମୋଟେ କହିହବନି, କାରଣ ଆମ ପାଖରେ ଯେତେବେଳେ ବୈଜ୍ଞାନିକ ତଥ୍ୟ ନାହିଁ, ଆମେମାନେ ଷ୍ଟଡି କରିନେ genomic of the corona virus in India, in Europe, in China and in other countries, ସେମାନେ କହିପାରିବାନି। ଆମେ ଭାବିବା ଯୋଉ କରୋନା ଭାଇରସଟା ଅନ୍ୟ ଜାଗାକୁ ଆଫେକ୍ଟ କରିଛି, ଆମେରିକା ହଉ, ୟୁରୋପ ହଉ, ଚାଇନା ହଉ, ସେଇ କରୋନା ଭାଇରସରେ ଆମ ଲୋକ ଇଣ୍ଡିଆରେ ମଧ୍ୟ ଆକ୍ରାନ୍ତ ହଉଛନ୍ତି। ଆଉ ଆମେ ନିଶ୍ଚୟ ଭାବିବା ଯୋଉଟା ବର୍ତ୍ତମାନ ଆମେ ଦେଖୁଛେ ଆମ ଦେଶରେ ରୋଗୀର ଆକ୍ରାନ୍ତ ସଂଖ୍ୟା, ରୋଗୀଙ୍କର ମୃତ୍ୟୁର ସଂଖ୍ୟା କମ, ତାର ସମ୍ପୂର୍ଣ୍ଣ ମାନେ ଆମେ ଦବା, ଧ୍ୟାନ ଦବା ଯେ ଆମେ ଲକ୍ ଆଉଟ୍ କରିକି, ଲକଡାଉନ କରିକି ସେଟା ଆମେ କରିପାରିଛେ।
ଡକ୍ଟର ମହାପାତ୍ର, ମୁଁ ଆଉ ଗୋଟିଏ ଆଉ ଗୋଟିଏ
ଅଛି, ତଥ୍ୟ ପାଖରେ ଅଛି, ସେଇଟାକୁ ଆମେ ମାନିବା ଦରକାର।
ଡକ୍ଟର ମହାପାତ୍ର, ମୁଁ ଆଉ ଗୋଟିଏ କଥା ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି। ଓଡ଼ିଶାରେ ଆମେ ଯେତିକି ସଂଖ୍ୟକ ରୋଗୀଙ୍କୁ ଦେଖୁଛେ, ତା ଭିତରୁ ଜଣେ କେହି କହୁନାହାନ୍ତି ଯେ କରୋନା ତାଙ୍କୁ କଷ୍ଟ ଦେଇଛି ବୋଲି। ମାତ୍ର ଜଣଙ୍କର ମୃତ୍ୟୁ ହେଇଛି ଏବଂ 90 ଜଣଙ୍କ ଭିତରେ ଆମେ ଦେଖୁଛୁ ସେମାନଙ୍କର ବୋଧହୁଏ ଆବଶ୍ୟକତା ଖୁବ୍ କମ୍ ଲୋକଙ୍କର ଅଛି ହସ୍ପିଟାଲ ଯିବା ପାଇଁ ଏବଂ ଏହା ଯନ୍ତ୍ରଣାଦାୟକ ହେଇନି। କିନ୍ତୁ ୟୁରୋପ ଆଉ ଆମେରିକାରୁ ଆମେ ଦେଖୁଛୁ, ଯେଉଁମାନେ କରୋନା ରୋଗୀ ସେମାନେ କିଭଳି କଷ୍ଟ ପାଉଛନ୍ତି, ସେମାନଙ୍କୁ ଭେଣ୍ଟିଲେଟର ଭିତରେ ରଖାଯାଉଛି। ତ ଏଭଳି ଭିନ୍ନତା କାହିଁକି ଆମେ ଦେଖୁଛୁ ଯେ କରୋନା ସେଭଳି କିଛି କ୍ଷତି କରିପାରୁନି ଆମ ଲୋକଙ୍କର?
ଏଇଟା ପୂର୍ଣ୍ଣ ମାତ୍ରାରେ ସତ୍ୟ ନୁହେଁ। କାରଣ ଯଦି ଆମେ ଦେଖିବା, ମହାରାଷ୍ଟ୍ରରେ 6000 ଜାଗାରେ ପ୍ରାୟ 300 ଲୋକଙ୍କର ଡେଥ୍ ହେଇଛି। ଆଉ ଆମ ପାଖରେ ବର୍ତ୍ତମାନ ତଥ୍ୟ ନାହିଁ କେତେ ଲୋକ ଭେଣ୍ଟିଲେଟର ରହିକିରି କ୍ୟୁର ହେଇଛନ୍ତି। ତେଣୁ ଆମେ କହିପାରିବାନି ମହାରାଷ୍ଟ୍ର କି ଓଡ଼ିଶା କି ରାଜସ୍ଥାନ, ଯୋଉ ଜାଗାରେ କରୋନା ଆକ୍ରାନ୍ତର ସଂଖ୍ୟା ବେଶୀ ଆଉ ମୃତକଙ୍କ ସଂଖ୍ୟା ବେଶୀ, ସେଠି ଆମେ ଦେଖିବା ଦିଲ୍ଲୀ ହଉ, ସେଥିରେ କେତେ ଜଣ ଭେଣ୍ଟିଲେଟର, ତା ତ ତଥ୍ୟ ଆମ ପାଖରେ ନାହିଁ। ଆମେ ଖାଲି ଜାଣୁଛେ ଦିଲ୍ଲୀରେ ଯୋଉ 2000 କେତେଙ୍କର ହେଇଥିଲା ଆକ୍ରମଣ, ସେଥିରେ ପ୍ରାୟ 100 କି ଯାହା ମରି ଡେଥ୍ ହେଇଛି। ଆଉ ଯୋଉଟା ମହାରାଷ୍ଟ୍ର 6000 ଖଣ୍ଡେ ହେଇଥିଲା ଆକ୍ରାନ୍ତ, ସେଥିରେ ପ୍ରାୟ 300 ଖଣ୍ଡେ ଡେଥ୍ ହେଇଛି। ତେଣୁ ଡେଥ୍ ତ ହେଇଛି, କିନ୍ତୁ ଆମର ସେଇ ସମୟରେ କେତେ ଲୋକ ଭେଣ୍ଟିଲେଟର ଥିଲେ, କେତେ ଲୋକ ଭେଣ୍ଟିଲେଟର ନଥାଇକିରି ମଧ୍ୟ ଆଇସିୟୁ ଗଲେ। ଆଇସିୟୁ ଯୋଉମାନେ ଯାଉଛନ୍ତି, ଖାଲି ଭେଣ୍ଟିଲେଟର ପାଇଁ ଯାଉନାହାନ୍ତି, ଅକ୍ସିଜେନ ପାଇଁ ଯାଉଛନ୍ତି, କାର୍ଡିଆକ ମନିଟରିଂ ପାଇଁ ଯାଉଛନ୍ତି। ତେଣୁ ସବୁ ଆଇସିୟୁ ପେସେଣ୍ଟକୁ ଭେଣ୍ଟିଲେଟର ଦରକାର, ତାର କୌଣସି ଯଥାର୍ଥତା ନାହିଁ।
କିନ୍ତୁ ଡକ୍ଟର ମହାପାତ୍ର, 130 କୋଟି ଲୋକରେ, 130 କୋଟି ଲୋକରେ ମାତ୍ର 25 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି, ମାତ୍ର 775 ଜଣଙ୍କର ମୃତ୍ୟୁ ଘଟିଛି। ତ ଏହା ପ୍ରମାଣ କରୁନି କି ଯେ
ସେଇଟା ପାଇଁ ତ ଆମେ ଖୁସି ହେବା ଦରକାର ଯେ ଆମେ କଣ ଖୁସି ହେଇଥାନ୍ତେ ଯଦି ଆମ ଦେଶରେ 2 ଲକ୍ଷ ଲୋକ ମରିଥାନ୍ତେ ଆଉ 50 ଲକ୍ଷ ଲୋକ ଇନଭଲ୍ଭ
ମୁଁ ସେ କଥା କହୁନି। ମୁଁ ଏହା କହିବା ପାଇଁ ଚାହୁଁଛି ଯେ ଆମେରିକା ଭଳି ଦେଶକୁ ଯେତେବେଳେ କରୋନା ପ୍ରଭାବିତ କରିପାରୁଛି, ଭାରତ ବର୍ଷରେ ସେଭଳି କିଛି ବିଶେଷ କାରଣ ରହିଛି କି ଯୋଉଥିପାଇଁ ଏହାର ପ୍ରଭାବ କମ ରହିଛି?
ତାର କୌଣସି ସାଇଣ୍ଟିଫିକ ତଥ୍ୟ ନାହିଁ ନା। କାରଣ କରୋନା ଭାଇରସଟା ଆମ ଦେଶରେ ଅଲଗା କରୋନା, ତାଙ୍କ ଦେଶରେ ଅଲଗା କରୋନା, ତାର ପ୍ରଭାବ ଅଲଗା। ଏମିତି ତ ବର୍ତ୍ତମାନ ଭାବି ପାରିବାନି, କାରଣ ଆମ ପାଖରେ କୌଣସି ବୈଜ୍ଞାନିକ ତଥ୍ୟ ନାହିଁ। ତେଣୁ ଆମେ ଭାବିବା ଆଜି ଯାଏ ଯୋଉ ତଥ୍ୟ ମିଳିଛି, କରୋନା କୋଭିଡ-19 ଗୋଟିଏ ଭାଇରସ, ତାର ଡିଫରେଣ୍ଟ ଷ୍ଟ୍ରେନ୍ ଅଛି କି ନାହିଁ ଆମ ପାଖରେ ସାଇଣ୍ଟିଫିକ ଏଭିଡେନ୍ସ ନାହିଁ। ଆମ ପାଖରେ ଯାହା ଏଭିଡେନ୍ସ ଅଛି ଯେ ଆମର ଲକଡାଉନ ଦ୍ଵାରା, ଆମର ନିୟମ କାନୁନ ଦ୍ଵାରା ବୋଧ ହୁଏ ଆମ ଦେଶରେ ଆକ୍ରାନ୍ତ ଓ ମୃତଙ୍କ ସଂଖ୍ୟା କମ। ସେଇଟା ଆମ ପାଇଁ ଗୋଟେ ବ୍ଲେସିଂ, ତା ପାଇଁ ଆମେ ଦୁଃଖ ପ୍ରକଟ କରିବାର କିଛି ନାହିଁ। ଦ୍ୱିତୀୟ କୋଶ୍ଚିନ୍ ଆପଣ ପଚାରିଥିଲେ, ଆପରେ ଲକଡାଉନ ହେଲେ କଣ ହବ? ଲକଡାଉନ ହେଲେ ଆମେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ହାତ ଧୋଇବା, ମାସ୍କ ପିନ୍ଧିବା, ଆଉ ସବୁ ଜାଗାରେ ଏକ ବଡ ସଂଖ୍ୟାରେ ଏକତ୍ରିତ ହବାନି। ଆଉ ଦ୍ୱିତୀୟ ଜିନିଷ ହେଲା, ଲକଡାଉନ ହେଲେ କଣ ହବ ତାର ଭବିଷ୍ୟବାଣୀ କରିବା ଅସମ୍ଭବ। କାରଣ ଏଇ ମୁହୂର୍ତ୍ତରେ କହିହବନି ଯଦି ଆମେ ପୁରା ଲକଡାଉନ ଉଠେଇ ଦିଏ, ଆମ ଦେଶରେ କଣ ରୋଗୀ ସଂଖ୍ୟା ବଢିବ ନା ନ ବଢିବ। ସେତେବେଳେ ଯଦି ଆମେ ବଢିଯାଏ, ତାହେଲେ ଆମେ କହିବା ଏଇଟା ଖରାପ ଥିଲା। ସେତେବେଳେ ନ ବଢେ, ତାହେଲେ ଆମେ କହିବା ଭଲ ଥିଲା। ତେଣୁ ଭବିଷ୍ୟବାଣୀ ପ୍ରେଡିକ୍ଟ କରିବା ସମ୍ଭବ ନୁହେଁ। ମୋର ପର୍ସନାଲ କହିବା କଥା ହେଲା, ଲକଡାଉନଟା ଷ୍ଟେପ ୱାଇଜ ହେବା ଦରକାର, ତାକୁ ଧୀରେ ଧୀରେ ଉଠେଇବା ଦରକାର। ଆଉ ଆମ ସମସ୍ତ ଜନତା, ଆମ ଦେଶର, ଆମ ରାଜ୍ୟର, ଆମ ସମାଜର ସବୁ ଲୋକ ନିୟମ ଯୋଉ ଅଛି, ଆମେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ଅନନେସେସାରୀ ବାହାରକୁ ଯିବାନି, ହାଇ ରିସ୍କ ପେସେଣ୍ଟ ମାନେ କମ ମାତ୍ରାରେ ବାହାରକୁ ଯିବେ, old age people, high risk ପେସେଣ୍ଟକୁ ଆମେ ଟିକେ ଭଲ କେୟାର ନବା, ଘରେ ଯଦି କାହାକୁ କାଶ, କଫ କି ସର୍ଦି, ଫ୍ଲୁ ହୁଏ, ତାର ଟେଷ୍ଟ କରେଇବା, ଏଇ ସବୁ ଆମେ ପ୍ରିଭେଣ୍ଟିଭ ଷ୍ଟେପ ନବା।
ତ ମେ 3 ତାରିଖରେ ଆମେ କଣ ଦେଖିବାକୁ ଯାଉଛେ ଡକ୍ଟର ମହାପାତ୍ର, ଯେ ସରକାର ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି, ହୁଏତ ସରକାର ପୁରାପୁରି ତାଲା ବନ୍ଦକୁ ଉଠେଇ ଦେଇ ପାରନ୍ତି। ତ ଆପଣ ଭାବୁଛନ୍ତି କି ଏହା ହେବା ପାଇଁ ଯାଉଛି?
ମତେ ଲାଗୁଛି ଏହା ହବା ପୂର୍ବରୁ ଆମର ମାନନୀୟ ପ୍ରଧାନମନ୍ତ୍ରୀ ସବୁ ଷ୍ଟେଟର ସିଏମଙ୍କ ସହିତ ସଲାମସଲା କରେଙ୍ଗେ ରେଡିଓ ଭିଡିଓ କନଫରେନ୍ସରେ। ମୁଁ ଜାଣୁ ଚାହୁଁଛି ପ୍ରଧାନମନ୍ତ୍ରୀ କେବେ ନିଜେ ଏକୁଟିଆ ନେବେନି କିମ୍ବା ସେମାନେ ଚାହିଁବେ ଅନ୍ୟମାନଙ୍କର ଗୋଟେ ସହମତ ହେଇ ଗୋଟେ କନସେନସସ୍ କ୍ରିଏଟ କରିବା ପାଇଁ। ମୋର ଯାହା ଧାରଣା, ଏଭଳିଆ ଗୋଟେ ଡିସିସନ କୌଣସି ଏକ ଜନତା ଜଣେ ବ୍ୟକ୍ତି ନବନି। ତେଣୁ ମୁଁ ଯାହା ଭାବୁଛି, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଅନ୍ୟ ଚିଫ ମିନିଷ୍ଟରଙ୍କ ସହିତ ଡିସ୍କସ୍ ଏଇ ମାସ ଶେଷ ଆଡକୁ 28, 29, 30 ଗୋଟେ ମିଟିଂ କରିବେ। ତା ଦେହରେ ସମସ୍ତଙ୍କ ଗୋଟେ ଓପିନିଅନ ନେବେ, ଗୋଟେ କନସେନସସ୍ କ୍ରିଏଟ କରିବେ, ତାପରେ ଡିସିସନ ନେବେ।
ତ ଆପଣଙ୍କୁ ଯଦି ପଚରାଯାଏ, ପରାମର୍ଶ ନିଆଯାଏ ଡକ୍ଟର ମହାପାତ୍ର, ଆପଣ କ'ଣ ପରାମର୍ଶ ଦେବେ ଓଡ଼ିଶା କଣ୍ଟେକ୍ସଟରେ? ମେ 3 ତାରିଖ ଠାରୁ ହଟେଇ ଦିଆଯିବା ଉଚିତ କି ସମ୍ପୂର୍ଣ୍ଣ ତାଲାବନ୍ଦକୁ?
ମୁଁ କହିବି ଧୀରେ ଧୀରେ କୋହଳ କରାଯାଉ, ଏକାବେଳେ କୋହଳ କରା ନଯାଉ। କାରଣ ତାକୁ କହନ୍ତି ରିଲିଜ ଫେନୋମେନା। ଆପଣ ଜାଣିଛନ୍ତି, ଗୋଟେ ଇଂଲିଶ ଅଛି ରିଲିଜ ଫେନୋମେନା। ଯେତେବେଳେ ଆପଣ ଜଣଙ୍କୁ ସପ୍ରେସ କରି ରଖି ଛାଡ଼ିଦେବେ, ସେ ଆଉ ଟିକେ ଅଧିକା ମାତ୍ରାରେ କରିବ। ତେଣୁ ଆମର ଯୋଉ ପ୍ରାୟ 40 ଦିନ ହେଲା ଲକଡାଉନ ଅଛି, ଯଦି ଇମିଡିଏଟଲି ରିଲିଜ କରିଦେବା, ତାହେଲେ ଲୋକ ଆହୁରି ବହୁତ ଜାଗାରେ ପିକନିକ କରି ଏକତ୍ରିତ ହେବେ। ସେଥିରେ ପୁରା ରିଲିଜ ମାନେ ସିନେମା ହଲ୍ ଖୋଲିଯିବ, ମଲ୍ ଖୋଲିଯିବ, ମନ୍ଦିର ଖୋଲିଯିବ, ମସଜିଦ ଖୋଲିଯିବ। ତାହେଲେ ଆମେ ଆମ ଜନତାକୁ କଣ୍ଟ୍ରୋଲ କରିପାରିବାନି। ଗୋଟେ ଇନଫର୍ମେସନ ଯିବ ଯେ ଆମ ଦେଶରେ କରୋନା ହେବାର ଆଉ ଚାନ୍ସ ନାହିଁ, ସବୁ ଜିନିଷ ଆମେ କୋହଳ କରିଦେଲୁ, ସବୁ ଜିନିଷ ମାଫ। ତେଣୁ ଲୋକମାନଙ୍କୁ ଗୋଟେ ଇମ୍ପ୍ରେସନ ଯିବ, ବର୍ତ୍ତମାନ ପୁରା ଠିକ ହେଇଗଲା ଆମ ଦେଶରେ, ଆଉ କିଛି ହବାର ନାହିଁ।
ତ ମେ 3 ତାରିଖରେ ଆଉ କ'ଣ କୋହଳ ହେବା ଦରକାର ବା କ'ଣ କାହା ଉପରେ କଟକଣା ରହିବା ଦରକାର? ବର୍ତ୍ତମାନ ତ ଆମେ ଦେଖୁଛୁ କେବଳ ସପିଂ କମ୍ପ୍ଲେକ୍ସ, ସପିଂ ମଲ୍ ଉପରେ କଟକଣା ରହିଛି। ଅଧିକାଂଶ କ୍ଷେତ୍ରରେ କଟକଣା କୋହଳ ହେଇଗଲାଣି। ତ ଆଉ କ'ଣ କଟକଣା ରହିବା ଉଚିତ ଆଉ କାହାକୁ ଖୋଲି ଦିଆଯିବା ଦରକାର? ଆଉ କେବେ ବିମାନ ଚାଲିବ ଆଉ ଟ୍ରେନ୍ ଚାଲିବ ବୋଲି ଆପଣ ଭାବୁଛନ୍ତି?
ସେଇଟା ତ ମୋ ପାଖରେ କହିବା କଷ୍ଟ, କିନ୍ତୁ ମତେ ଲାଗୁଛି ଟ୍ରେନ୍ ଆଉ ଫ୍ଲାଇଟ୍ ତ ବହୁତ ଦିନ ପର୍ଯ୍ୟନ୍ତ ହେଇପାରିବନି, maybe up to the end of the May। କିନ୍ତୁ ଯୋଉ ନେକ୍ସଟ 2-3 ସପ୍ତାହ, 3 ତାରିଖର ପରେ ଗୋଟେ ଗୋଟେ ସପ୍ତାହ ପରେ କିଛି କିଛି କୋହଳ କରି 2 ସପ୍ତାହ ଭିତରେ ଏଟାକୁ ଉଠେଇ ଦେଲେ ମୋ ପାଇଁ, ମୋର ଯଦି ଗୋଟେ ମନ, ମୋର ଯୋଉ ଧାରଣା, ଧୀରେ ଧୀରେ କୋହଳ କରି 15 ଦିନ ପରେ ଉଠେଇଲେ ହବ। ତାପରେ ପୂର୍ଣ୍ଣ ଯୋଉ ହଉଛି ଆମର କଣ୍ଡିସନକୁ ଆଖିରେ ରଖି, ସମସ୍ତଙ୍କ ସହିତ ସଲାହ ମସଲା କରି, ସମସ୍ତଙ୍କର କନସେନସସ୍ ନେଇକିରି ମେ ଏଣ୍ଡ ସୁଦ୍ଧା ଟ୍ରେନ କିମ୍ବା ଯଦି କିଛି ନ ହୁଏ, ଯଦି ଆଉ କିଛି ନ ହୁଏ, ଆଉ ନବେ ଯେମିତି ଆପଣ ଜାଣିଛନ୍ତି, ବର୍ତ୍ତମାନ ଡବଲିଂ ଟାଇମ 8 ଦିନ ନା 10 ଦିନ ହେଇଗଲାଣି, ତା ପୂର୍ବରୁ 4 ଦିନ ଥିଲା। ତେଣୁ ଏଇଗୁଡାକ ଷ୍ଟେପ ଆମକୁ କହୁଛି ଆମର ବହୁତ ମାତ୍ରାରେ ଆକ୍ରାନ୍ତ ସଂକ୍ରମଣଟା ଆମର କଣ୍ଟ୍ରୋଲରେ ଅଛି। ଯଦି ଏଇ ସ୍ଥିତି ଭଲକୁ ଭଲ ଆହୁରି ଭଲ ହେବାକୁ ଯାଏ ବାଇ 3rd of May, ତାହେଲେ ଆମ ପାଇଁ ଗୋଟେ ଭଲର ଭଲ ଭଲ ସମସ୍ୟା, ମାନେ ଭଲ କଥା। ଯଦି ୟା ଭିତରେ ଆଉ କିଛି ମାନେ ଆକ୍ରାନ୍ତ ବଢିଯାଏ, ଡବଲିଂ ଟାଇମ ଟା 10 ଦିନରୁ କମିକି ପୁଣି 5 ଦିନ ହେଇଯାଏ, ତାମାନେ ଏଇଠୁ ଗୋଟେ ମେସେଜ ଆସିବ ଯେ କିଛି ତ ଗୋଟେ ମାତ୍ରାରେ ଆକ୍ରାନ୍ତ କମି ଯାଇଥିଲା, ପୁଣି ଆଉ ଥରେ ବଢିବାକୁ ଲାଗିଲାଣି।
ତ ଆପଣ କହୁଛନ୍ତି ମେ ଶେଷ ସପ୍ତାହ ପର୍ଯ୍ୟନ୍ତ ଟ୍ରେନ୍ ବା ବିମାନ ଚାଲିବା ବୋଧ ହୁଏ ସମ୍ଭବପର ନୁହେଁ ବର୍ତ୍ତମାନ ସମୟରେ।
ହେଇପାରେ, ଅନପ୍ରେଡିକ୍ଟେବଲ ହେଇପାରେ।
ହଁ, ମେ ଶେଷ ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଡକ୍ଟର ମହାପାତ୍ରଙ୍କର ଏ ହେଉଛି ମତ। ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର।
ନମସ୍କାର, thank you very much.
ଶ୍ରୀଯୁକ୍ତ ପଣ୍ଡା, ଡକ୍ଟର ଜୟନ୍ତ ପଣ୍ଡା ଆମ ସହିତ ଅଛନ୍ତି। ମୁଁ ଡକ୍ଟର ପଣ୍ଡା ଆପଣଙ୍କର ମଧ୍ୟ ସେଇ ଏଇ ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ଚାହିଁବି ଯେ ପ୍ରକୃତରେ ଆପଣଙ୍କର ମତ ଅନୁସାରେ କେବେ ଲକଡାଉନ ପୁରାପୁରି କୋହଳ ହେଇଯିବା ଦରକାର? ମେ ଶେଷ ସପ୍ତାହ, ଡକ୍ଟର ମହାପାତ୍ରଙ୍କର କହିବା ଅନୁସାରେ ମେ ଶେଷ ସପ୍ତାହ ସୁଦ୍ଧା ଯାଇ ଫ୍ଲାଇଟ୍ ଚାଲିବ, ଟ୍ରେନ୍ ଚାଲିବ। ଆପଣଙ୍କ ମତ କ'ଣ?
ଏଇ ବିଶ୍ୱ ମହାମାରୀର ଯୋଉ ପରିସ୍ଥିତିରେ ଆମେ ଅଛେ ବର୍ତ୍ତମାନ, ନିଶ୍ଚିତ ଭାବରେ ଆମେ ଗୋଟେ ପଜିଟିଭ ସିଚୁଏସନରେ ଅଛେ। ଆମର ରୋଗୀମାନେ ଭଲ ଅଛନ୍ତି, ଯୋଉମାନେ ଆକ୍ରାନ୍ତ ହେଇଛନ୍ତି। ରୋଗୀ ଆକ୍ରାନ୍ତଙ୍କ ସଂଖ୍ୟା କମି କମି ଯାଉଛି। ଆପଣ ଜାଣନ୍ତି, ଭାରତରେ ଗୋଟେ ସମୟରେ 70 ଉପରେ ଲୋକ ଏକ୍ସପାୟାର କରୁଥିଲେ। ବର୍ତ୍ତମାନ ତାହା କମିକି 20, 25 ବା 30 ଭିତରେ ସୀମିତ ରହୁଛି। କିନ୍ତୁ ଏହା ଆମେ କନଫିଡେଣ୍ଟଲି କହିପାରିବା ନାହିଁ ଯେ ଏସବୁ ଜିନିଷ ଏମିତି ହିଁ ଚାଲିବ ଆଉ ଗୋଟେ ଟାଇମ ଆସିବ ଆମେ ମହାମାରୀରୁ ମୁକ୍ତ ହବା। କାହିଁକି ନା ଆମର ଯାହା ୱାର୍ଲଡ ପ୍ରେଡିକ୍ସନ ରହୁଛି ଭାରତ ବିଷୟରେ, ଭାରତରେ ଏହି ଇନଫେକ୍ସନ ମେରେ ହିଁ ହାଇଏଷ୍ଟ ନମ୍ବରରେ ପହଞ୍ଚିବ। ଆଉ ପ୍ରତ୍ୟେକ ଦେଶ, ଯୋଉ ଦେଶ ବର୍ତ୍ତମାନ ବହୁତ ଖରାପ ଅବସ୍ଥାରେ ଅଛନ୍ତି, ଆମେରିକା ହଉ, ଇଟାଲୀ ହଉ, ସ୍ପେନ ହଉ, ଏ ସମସ୍ତ ଦେଶ ଗୋଟେ ଟାଇମରେ ଭାରତ ଭଳି ଏ ପ୍ରକାର ଭଲ ପରିସ୍ଥିତିରେ ଥିଲେ। ତେଣୁ ଆମେ ପ୍ରିଜ୍ୟୁମ କରିବା ଯେ ଆମେ ଏହି ମହାମାରୀରୁ ବର୍ତ୍ତି ଗଲେ ଆଉ ଏବେ ସବୁ କମି କମି ଚାଲିବ, ଏହା ଠିକ ନୁହେଁ। ଯାହା WHO ର ପ୍ରେଡିକ୍ସନ, ଯାହା ଜନ୍ ହପକିନ୍ସର ପ୍ରେଡିକ୍ସନ, ଯାହା ଅକ୍ସଫୋର୍ଡ ହାର୍ଭାର୍ଡର ପ୍ରେଡିକ୍ସନ, ଏହି ମହାମାରୀ ଏମିତି ସ୍ପୋରାଡିକ ଭାବରେ ବା କିଛି କିଛି ଅଞ୍ଚଳରେ ବର୍ଷ ବର୍ଷ ଧରି ଚାଲିପାରେ।
ବର୍ଷ ବର୍ଷ ଧରି ଚାଲିପାରେ।
ଏହା ହେଇପାରେ ଯେ 2021 ପର୍ଯ୍ୟନ୍ତ, 2022 ପର୍ଯ୍ୟନ୍ତ ମଧ୍ୟ ଏଇ ପରିସ୍ଥିତିର ଆମେ ସାମ୍ନା କରିବା। ତେଣୁ ଏହି ଯୋଉ ସତର୍କତା, ଯୋଉ ହାତ ଧୋଇବା, ମାସ୍କ ପିନ୍ଧିବା, କଫ ଏଟିକେଟ ମାନିବା ବା ସୋସିଆଲ ଡିଷ୍ଟାନ୍ସିଂ କରିବା ବା ଡିସଇନଫେକ୍ସନ କରିବା, ଏହା ଗୋଟେ ମଣିଷର ଚାଲିଚଳନରେ ମିଶିଯିବ। ବର୍ଷ ବର୍ଷ ଧରି ଆମକୁ ଅଭ୍ୟାସ କରିବାକୁ ପଡିବ ଯେ ଆମେ ଅନ୍ୟମାନଙ୍କୁ ଦୂରତା ରଖିବା, ମାସ୍କ
ବର୍ଷ ବର୍ଷ ଧରି ଅପେକ୍ଷା କରିବା ପାଇଁ ପଡ଼ିବ।
ଛୁଇଁବାନି।
ଡକ୍ଟର ପଣ୍ଡା, ତାହେଲେ 3 ତାରିଖରେ ଆମେ କ'ଣ ଆଶା କରିବା, ମେ 3 ତାରିଖରେ?
ମେ 3 ତାରିଖରେ ଯଦି ପରିସ୍ଥିତି ପୁରା ଭଲ ଥାଏ, ହୁଏତ ଯେମିତି କିଛି କିଛି କ୍ଷେତ୍ରରେ ଆମେ କୋହଳ ହେଇଯିବା ଦେଖୁଛେ, ଯେମିତି ଚାଷ କ୍ଷେତ୍ରରେ ହଉ କି ଆମର ବହି ଦୋକାନ କଥା ଦେଖନ୍ତୁ କିମ୍ବା ଏ ଯୋଉ ମତ୍ସ୍ୟ ଚାଷ ଦେଖନ୍ତୁ କି ହସ୍ପିଟାଲ, କ୍ଲିନିକ, ଲାବୋରେଟୋରୀ ଦେଖନ୍ତୁ, ଯେମିତି ଆମେ କିଛି କିଛି କ୍ଷେତ୍ରରେ କୋହଳ ହଉଛେ, ନନ୍ ହଟସ୍ପଟ ଏରିଆରେ କିଛି ବିଜନେସ୍, କିଛି ଆକ୍ଟିଭିଟିଜ, କିଛି life sustaining activity with precaution ଆମେ ଆଶା କରିପାରିବା। କିନ୍ତୁ ଏହି ଯୋଉ ରେଷ୍ଟ୍ରିକ୍ସନ ଯେ ଆମେ ଗୋଟେ ମାସ୍ ଗ୍ୟାଦରିଂ କରିବାନି, ଯେମିତି ଆପଣ ପ୍ରଥମରୁ ଭାବନ୍ତୁ, ଯେମିତି ଆମେ କହୁଥିଲେ ନାଇଁ 50 ଜଣ ଗେଦର ହେଇପାରିବେ, ତାପରେ କହିଲେ 20 ଜଣ ହେଇପାରିବା, ତାପରେ କହିଲେ ନାଇଁ 7 ଜଣ ହେଇପାରିବେନି, ତାପରେ କହିଲେ ନାଇଁ 144, ତାପରେ ସମସ୍ତଙ୍କୁ ଘର ଭିତରେ ଭର୍ତ୍ତି କରିଦେଲେ। ତାର ରିଭର୍ସ ଅର୍ଡରରେ ଚାଲିବ। ଘର ଭିତରୁ 4 ହବ, 7 ହବ, 12 ହବ, 20 ହବ, 50 ହବ, ତାପରେ ସମସ୍ତଙ୍କ ପାଇଁ ଆସ୍ତେ ଆସ୍ତେ ନୀତି କୋହଳ ହବ। କିନ୍ତୁ ଆମକୁ ମିନିମମ୍ ଏବେ ବର୍ଷାଧିକ ସମୟ ପାଇଁ ସତର୍କ ରହିବାକୁ ପଡିବ।
କଟକଣା ଭିତରେ ରହିବା ପାଇଁ ପଡ଼ିବ। ଡକ୍ଟର ପଣ୍ଡା, ମୁଁ ଜାଣିବା ପାଇଁ ଚାହିଁବି, ଗୋଟେ ସେକେଣ୍ଡ ୱେଭ୍ ଆସିପାରେ କି?
ନିଶ୍ଚିତ ଭାବରେ ଆସିପାରେ। ପ୍ରତ୍ୟେକ ମହାମାରୀରେ ଗୋଟେ ସେକେଣ୍ଡ ୱେଭ୍ ଆସେ। ତାହା ଅନେକ ଦେଶରେ ଏବେ ଆସିବା ଆରମ୍ଭ କଲାଣି। ସାଉଥ କୋରିଆ, ଚାଇନା, ୟୁକେ ଭଳି କଣ୍ଟ୍ରିରେ ପୁଣି ପେସେଣ୍ଟ ସଂଖ୍ୟା ବଢିବାରେ ଲାଗିଲାଣି। ଏପରିକି ଉହାନରେ ମଧ୍ୟ ବର୍ତ୍ତମାନ ଯୋଉ ପେସେଣ୍ଟ ବେସଲାଇନକୁ ଟଚ୍ କରିଥିଲା, ଯୋଉଠୁ ଏଇ ମହାମାରୀର ଯୋଉଟା
ଆରମ୍ଭ ହେଇଥିଲା।
ହଁ, ସେଠି ମଧ୍ୟ ଆମେ କେସ୍ ସର୍ଜ ଦେଖୁଛୁ। ଗୋଟେ ସେକେଣ୍ଡ ସର୍ଜ ମହାମାରୀରେ ଦେଖାଦିଏ। ଆଉ ଯେତେବେଳେ ବି ଆପଣ ଟିକେ ରିଲାକ୍ସ ହେଇଯିବେ, ଭାବିବେ ଯେ ନାଇଁ ଆମେ ବିପଦରୁ ବର୍ତ୍ତିଗଲୁ, ଆଉ ସେଇ ହିଁ ସମୟରେ ଏଇ ଇନଫେକ୍ସନ ବଢିଥାଏ। ଆଉ ଇନଫେକ୍ସନ ବଢିଲା ମାନେ ଏମିତି ଗୋଟେ ସିଚୁଏସନ ହବ, ଯେମିତି ମାସ୍ ଗ୍ୟାଦରିଂ ଆଲାଉ ହେଇଗଲା, ସୁପର ସ୍ପ୍ରେଡର୍ସ ଆସିଯିବେ, ସ୍ପ୍ରେଡ ବ୍ୟାପିଯିବ। ବର୍ତ୍ତମାନ ଭାଗ୍ୟବଶତଃ ଆମର ଅନେକ ରୋଗୀ ଗୁରୁତର ନାହାନ୍ତି, ଆକ୍ରାନ୍ତଙ୍କ ସଂଖ୍ୟା ନିୟନ୍ତ୍ରଣରେ ରହିଛି ଓ ଆମେ ଆଶ୍ୱସ୍ତ ଅଛେ ଯେ ଆମର ଏତେ ଖରାପ ଅବସ୍ଥା ନାହିଁ। କିନ୍ତୁ କେତେବେଳେ ଯେ ଖରାପ ଅବସ୍ଥା ଆସିବ, ତାର କିଛି ପ୍ରେଡିକ୍ସନ ନାହିଁ। ସେଥିପାଇଁ ଆମେ overconfident ହବା କଥା
କେତେବେଳେ ଯେ ଖରାପ ଅବସ୍ଥା ଆସିବ, ତାର କୌଣସି ପ୍ରକାର ପ୍ରେଡିକ୍ସନ ବର୍ତ୍ତମାନ ସମୟରେ ଭବିଷ୍ୟବାଣୀ କରିହେବନି। ଡକ୍ଟର ପଣ୍ଡା, ମୁଁ ଜାଣିବା ପାଇଁ ଚାହିଁବି, ସେ ଗୋଟିଏ ପ୍ରଶ୍ନ ଡକ୍ଟର ମହାପାତ୍ରଙ୍କୁ ଆମେ ପଚାରିଥିଲୁ, ଆପଣଙ୍କୁ ମଧ୍ୟ ପଚାରୁଛୁ ଯେ ପ୍ରକୃତରେ ଭାରତ ବର୍ଷରେ କେବଳ ତାଲାବନ୍ଦ ଆମକୁ ବଞ୍ଚେଇ ଦେଲା ବର୍ତ୍ତମାନ ସୁଦ୍ଧା, ନା ଆଉ କିଛି ଆପଣ ଦେଖୁଛନ୍ତି କାରଣ ରହିଛି ଯାହାଫଳରେ ଏତେ ପ୍ରକୋପ ନାହିଁ କରୋନାର ଭାରତ ବର୍ଷରେ? 130 କୋଟି ଲୋକ ଯେତିକି ପ୍ରଭାବିତ ହେବା କଥା ସେତିକି ହେଲେ ନାହିଁ। ଆ ପଛରେ କିଛି ବିଶେଷ କାରଣ ଅଛି କି?
ତା ପଛରେ ଅନେକ କାରଣ ଅଛି। ନିଶ୍ଚିତ ଭାବରେ ଯୋଉ ଆମେ ତାଲା ବନ୍ଦ କଲେ, ଆମର ଅର୍ଥନୀତି ସହ ସାଲିସ କଲେ ନାହିଁ ଆଉ ଲୋକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଲେ, ଲୋକମାନେ ମଧ୍ୟ ଅନେକାଂଶରେ ମାନେ ବହୁତ ବିଜି ପିପୁଲ, ସେଲିବ୍ରିଟିଜ, ବିଜନେସମ୍ୟାନ, ସେମାନେ ବି ମାସ ମାସ ଘର ଭିତରେ ବିତେଇଲେ, ତାହା ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିଛି। କିନ୍ତୁ ତା ଛଡା ଆଉ କେତୋଟି ପଏଣ୍ଟ ମୁଁ କହିବି। ପ୍ରତ୍ୟେକ ଦେଶରେ ଏଇ ଭୂତାଣୁ ଭିନ୍ନ ଭିନ୍ନ। ଏହା ନୁହେଁ ଯେ ଚାଇନିଜ ଭୂତାଣୁ, ଆମେରିକାନ ଭୂତାଣୁ, ଇଟାଲିଆନ ଭୂତାଣୁ, ଇଣ୍ଡିଆନ ଭୂତାଣୁର same virulence, same infectivity, same exposure ଓ ସେମ୍ ଲାଇଫ ଅଛି। ଯୋଉ ଷ୍ଟ୍ରେନ୍ ଭାରତରେ ଲୋକଙ୍କୁ ଆକ୍ରାନ୍ତ କରୁଛି, ମୁଁ କହିବି ସେଟା ଟିକେ ମାଇଲ୍ଡର ଷ୍ଟ୍ରେନ୍, ଯୋଉଥିରେ କି କ୍ଲିନିକାଲ ଫିଚର୍ସ ଆପଣ ଦେଖିଛନ୍ତି, ଅଧିକାଂଶ ଲୋକଙ୍କ ପାଖରେ ଲକ୍ଷଣ ନାହିଁ। ଆମର ଟେଷ୍ଟିଂ ବହୁତ ମଜବୁତ ଅଛି। ଆମେ ପ୍ରତ୍ୟେକ ଦିନ ଟେଷ୍ଟିଂ କରି ଶହ ଶହ ଲୋକଙ୍କୁ ସ୍କ୍ରିନିଂ କରି ଆମେ ଜାଣିପାରୁଛୁ ଯେ ଇଏ ପଜିଟିଭ ଅଛି। କିନ୍ତୁ ସେତେବେଳେ ତାଙ୍କ ପାଖରେ ଲକ୍ଷଣ
ତ ଏହା ପ୍ରମାଣିତ ହେଲା କି ଆମେରିକାରେ, ୟୁରୋପରେ ଯୋଉ ଭୂତାଣୁ ଅଛି, ଭାରତ ବର୍ଷରେ ସେଇ ଭୂତାଣୁ ନାହିଁ? ଏହା ପ୍ରମାଣିତ ହେଲା କି?
ଏହା ବର୍ତ୍ତମାନ ଆମର ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜି ପୁନେରେ ସେମାନେ ରିସର୍ଚ୍ଚ କରୁଛନ୍ତି ଭୂତାଣୁର ଜେନମ ଉପରେ, ଭୂତାଣୁର ଷ୍ଟ୍ରକ୍ଚର ଉପରେ ଓ ଡିଫରେଣ୍ଟ ପ୍ଲେସେସ ର ଭୂତାଣୁ ଭିତରେ ଫରକ କଣ ଅଛି, ତା ଉପରେ ବର୍ତ୍ତମାନ ରିସର୍ଚ୍ଚ ଚାଲିଛି, ପ୍ରୋଜେକ୍ଟ ଚାଲିଛି। ସେ ପ୍ରୋଜେକ୍ଟ କମ୍ପ୍ଲିଟ ହେଇନାହିଁ। କିନ୍ତୁ ଆପଣ ଯଦି କ୍ଲିନିକାଲ ପ୍ରେଜେଣ୍ଟେସନ ଦେଖିବେ, ନିଶ୍ଚିତ ଭାବରେ ଆମର ଦେଶରେ ଥିବା ଭୂତାଣୁର ଭିରୁଲେନ୍ସ ବା ଯୋଉ ସିଭିଅରିଟି ଆପଣ କହିବେ ଯେ ଅଧିକାଂଶ ଲୋକ ଯୋଉ ଗୁରୁତର ହେଇ ପଡିବାର ଅବସ୍ଥା, ତାହା ଆମ ଦେଶର ପରିସ୍ଥିତିରେ ନାହିଁ। ନିଶ୍ଚିତ ଭାବରେ ଲୋକ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଯୋଉ ଅନ୍ୟ ଦେଶରେ ଯେତେ ସଂଖ୍ୟାରେ କରୁଛନ୍ତି, ସେତିକି ସଂଖ୍ୟାରେ ନାହାନ୍ତି।
ସେତିକି ସଂଖ୍ୟାରେ ନାହାନ୍ତି ତ।
ଦ୍ୱିତୀୟ ଫ୍ୟାକ୍ଟର ହେଲା ଯେ ଆମ ଦେଶର ତାପମାତ୍ରା। ଆପଣ ଜାଣନ୍ତି ଯେ ଗୋଟେ ଗରମ ତାପମାତ୍ରାରେ, ଗୋଟେ ଆର୍ଦ୍ର ତାପମାତ୍ରାରେ, ଯୋଉଠି ହ୍ୟୁମିଡିଟି ବେଶୀ, ଯୋଉଠି ଟେମ୍ପରେଚର ବେଶୀ, ସେଇଠି ଏଇ ଭୂତାଣୁର ଟ୍ରାନ୍ସମିସିବିଲିଟି କମିଯାଏ। ଯୋଉଠି 2 ଦିନରୁ 3 ଦିନ ଭୂତାଣୁ ଗୋଟେ ଥଣ୍ଡା ପାଗରେ ରହିଥାଏ, ଗୋଟେ ହଟ୍ ହ୍ୟୁମିଡ ଏନଭାୟରନମେଣ୍ଟରେ ସିଏ କମି 6 ଘଣ୍ଟା ହେଇଯାଏ ଆଉ ଡାଇରେକ୍ଟ ସନଲାଇଟ ପଡିଲେ 2 ମିନିଟ ଭିତରେ ଭୂତାଣୁ ବାହାରେ ନଷ୍ଟ ହେଇଯାଏ। ଯୋଉ ଡ୍ରପଲେଟ ଇନଫେକ୍ସନ ଆମର ଲୁଗାରେ ଲାଗିଛି ବା ଟେବୁଲରେ ଲାଗିଛି ବା କନାରେ ଲାଗିଛି, ଚଷମାରେ ଲାଗିଛି, ମୋବାଇଲରେ ଲାଗିଛି, ଆପଣ ଯଦି ଖରାରେ ଅଛନ୍ତି, ଗୋଟେ ହ୍ୟୁମିଡ ଏନଭାୟରନମେଣ୍ଟରେ ଅଛନ୍ତି, ଗୋଟେ ଆର୍ଦ୍ର ଏନଭାୟରନମେଣ୍ଟରେ ଅଛନ୍ତି, ଭୂତାଣୁ ବେଶୀ ସମୟ ରହିପାରେ ନାହିଁ। ତ ସ୍ପ୍ରେଡର ଚାନ୍ସେସ୍ ନିହାତି ଭାବରେ ଥଣ୍ଡା ଦେଶ ଅପେକ୍ଷା ଭାରତରେ କମି ଯାଉଛି। ଭୂତାଣୁର ଯୋଉ ଭିରୁଲେନ୍ସ ବା ସିଭିଅରିଟି ନିଶ୍ଚିତ ଭାବରେ କମ ଅଛି ଓ ଆମର ଲକଡାଉନ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିଛି। ଆଉ ଗୋଟେ ଜିନିଷ ଆମକୁ ସାହାଯ୍ୟ କରିଛି ଯେ ଆମର ହର୍ଡ ଇମ୍ୟୁନିଟି ଏଗେନଷ୍ଟ ମ୍ୟାଲେରିଆ। ଆପଣ ଜାଣିଛନ୍ତି, ଆଜି ହେଲା ବିଶ୍ୱ ମ୍ୟାଲେରିଆ ଦିବସ। ଗୋଟେ ସମୟ ଥିଲା ହଜାର ହଜାର ଲୋକ ମ୍ୟାଲେରିଆରେ ମୃତ୍ୟୁବରଣ କରୁଥିଲେ। ମ୍ୟାଲେରିଆକୁ ଆମେ ନିୟନ୍ତ୍ରଣ କରିପାରିନଥିଲେ। ମ୍ୟାଲେରିଆର ଇତିହାସ ହେଲା ଆମର ବିଶ୍ୱର ଇତିହାସ। ବହୁତ ଲୋକଙ୍କୁ ଏଇ ରୋଗ ମାରିଛି ଓ ବହୁତ ଲୋକଙ୍କୁ ମର୍ବିଡିଟି, ମୋର୍ଟାଲିଟି ଭିତରକୁ ଠେଲି ଦେଇଛି। ଆମେ ଯଦି ଦେଖିବା ଏହି ଭୂତାଣୁର ଜେନମ, ସେଠି HIV ର ଜିନ୍ ଅଛି ଆଉ ମ୍ୟାଲେରିଆର ଜିନ୍ ଅଛି। ଯୋଉ RNA ଅଛି, ସେ RNA ହେଲା HIV ପେଟର୍ନର ବା ଏଡ୍ସ ରୋଗର ଯୋଉ ଭୂତାଣୁର ପେଟର୍ନର ଆଉ ମ୍ୟାଲେରିଆର ପେଟର୍ନର। ସେଥିପାଇଁ ମ୍ୟାଲେରିଆ ଔଷଧ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ୟା ପାଇଁ ଇଫେକ୍ଟିଭ ହଉଛି। ତ ସେଇ ଯୋଉ ମ୍ୟାଲେରିଆ ବିରୁଦ୍ଧରେ ଆମର କିଛି ହର୍ଡ ଇମ୍ୟୁନିଟି ଅଛି।
ତ ଏ ହର୍ଡ ଇମ୍ୟୁନିଟି ଯୋଉ ଅଛି ବା ମ୍ୟାଲେରିଆ ବିରୁଦ୍ଧରେ ଆମେ ଯୋଉ ସଂଘର୍ଷ କରିଛେ ବର୍ଷ ବର୍ଷ ଧରି, ତାହା ମଧ୍ୟ ଆମକୁ ସାହାଯ୍ୟ କରୁଛି କରୋନାକୁ ଟ୍ୟାକେଲ କରିବା ପାଇଁ ବା କରୋନାକୁ ଚ୍ୟାଲେଞ୍ଜ ଦେବା ପାଇଁ। ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା ଆପଣଙ୍କର ମତାମତ ପାଇଁ। ତ ଆମେ ଆଶା କରିବା ଯେ ମେ 3 ତାରିଖରେ ହୁଏତ କଟକଣା ଆଉ ଟିକେ କୋହଳ ହେଇପାରେ, କିନ୍ତୁ ଆମକୁ ମାସ ମାସ ହୁଏତ ଅପେକ୍ଷା କରିବା ପାଇଁ ପଡ଼ିପାରେ ଯେତେବେଳେ ତାଲା ବନ୍ଦ ସମ୍ପୂର୍ଣ୍ଣ ଖୋଲିବ। ଏଥିପାଇଁ ଧୈର୍ଯ୍ୟ ଦରକାର ଦର୍ଶକ ବନ୍ଧୁ। ଏବଂ ଭାରତବର୍ଷ ବର୍ତ୍ତମାନ ଭଲ ସ୍ଥିତିରେ ଅଛି। ପୃଥିବୀରେ ସେଇ ଦେଶ ହେଉଛି ଭାରତବର୍ଷ ଯାହାର ଏପର୍ଯ୍ୟନ୍ତ ଏକ ବଡ଼ ଧରଣର ପ୍ରଭାବ ଭାରତବର୍ଷରେ ଆମେ ଦେଖୁନାହୁଁ, କିନ୍ତୁ ଆମକୁ ଅଧିକରୁ ଅଧିକ ଅପେକ୍ଷା କରିବା ପାଇଁ ପଡ଼ିବ, ସମୟ ଦରକାର କରୋନା ବିରୁଦ୍ଧରେ ଲଢ଼େଇ କରିବା ପାଇଁ।